ନମସ୍କାର, ଜୟ ଜଗନ୍ନାଥ। ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ଆଜିର କ୍ଲାସ୍କୁ। ତେବେ ଆମର ଆଜିର ଟପିକ୍ ରହିଛି, ଆମେ ସନ୍ଥ କବି ଭୀମ ଭୋଇଙ୍କ ବିଷୟରେ ଜାଣିବା। ସତ୍ୟର ଉପାସକମାନେ ଅମର ଓ ଚିର ମହିୟାନ, କାରଣ ସେମାନଙ୍କର ଧର୍ମ, କର୍ମ ଓ ଜ୍ଞାନ ସବୁ ସତ୍ୟମୟ। ସେମାନଙ୍କର ସୃଷ୍ଟି ହେଉଛି ଚିରନ୍ତନ। ଯୁଗ ଯୁଗ ଧରି ସେମାନଙ୍କ ସାଧନାରୁ ସତ୍ୟ, ଶିବ ଓ ସୁନ୍ଦର ପ୍ରକାଶ ଲାଭ କରି ଅକଳନ ମଣି ମାଣିକ୍ୟପୂର୍ଣ୍ଣ ଅକ୍ଷୟ ଜ୍ଞାନ ଭଣ୍ଡାରକୁ ସମୃଦ୍ଧ କରିଆସିଛି। ସେମାନେ ସମସ୍ତେ ଦେବାଶିଷ ପ୍ରାପ୍ତ। ସେମାନଙ୍କର ବୁକୁଚିରି ଯାହା ନିକୋଣିତ ହୋଇଉଠିଛି, ତାହା ସେହି ଅନାମ ଧାମର ନିର୍ଦ୍ଦେଶ। ସେମାନେ ସମସ୍ତେ ହେଉଛନ୍ତି ଭକ୍ତକବି। ପ୍ରକୃତି କୋଳରେ ସେମାନେ ସାଧନାରେ ପ୍ରକୃତି କୋଳରେ ସେମାନେ ବ୍ୟସ୍ତ ରହି ସାହିତ୍ୟ ସାଧନା କରୁଛନ୍ତି। ହେଲା, ସତ୍ୟ ସାଧକ ଭୀମ ଭୋଇ ଏହି ଭକ୍ତ କବିମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ପୃଥିବୀର ସାରସ୍ୱତ ସ୍ରଷ୍ଟାମାନଙ୍କ ମଧ୍ୟରେ ଭୀମ ଭୋଇ ଏକ ଉଜ୍ଜ୍ୱଳତମ ନକ୍ଷତ୍ର। ତାହାଙ୍କ ବର୍ଣ୍ଣନାର ତତ୍ତ୍ୱ ସମ୍ଭାର ସାହିତ୍ୟ ରାଜ୍ୟରେ ଅନୁପମ ଝଙ୍କାର ସୃଷ୍ଟି କରି ତୋଳିଛି। ସନ୍ଧ୍ୟାରାଣୀର ଶୁଭଶଙ୍ଖ ବାଜି ଉଠିବା ପରେ ଉତ୍କଳର ପୁରପଲ୍ଲୀ ତଥା ଗଡ଼ଜାତ ଅଞ୍ଚଳର ପ୍ରତ୍ୟେକ ଗ୍ରାମର ମହିମା ଟୁଙ୍ଗିରୁ ଉଚ୍ଚ ସ୍ୱରରେ ଖଞ୍ଜଣି ଟିପା ଶବ୍ଦର ତାଳେ ତାଳେ ବନ୍ଦନା ପାଦପଦ୍ମଙ୍କୁ ଧ୍ୟାୟି ଅରୂପାନନ୍ଦଙ୍କୁ, ଏହି ଭଜନର ପଦାବଳୀ ଯେତେବେଳେ ଖେଳିଯାଏ, ସେତେବେଳେ ମନ ରାଜ୍ୟରୁ ସ୍ୱତଃ ଭକ୍ତକବି ଭୀମ ଭୋଇଙ୍କର ପ୍ରତିଭା ପାଖରେ ମସ୍ତକ ନତ କରିବା ପାଇଁ ପ୍ରେରଣା ଚାଲିଆସେ। ଏଭଳି ପ୍ରତିଭାବାନ ଭକ୍ତକବି ନିଜ ସାଧନାର ସ୍ତରେ ସ୍ତରେ ଦିବ୍ୟ ସିଦ୍ଧି ଲାଭ କରି ପୃଥିବୀ ସାହିତ୍ୟକୁ ଦୀପ୍ତିମନ୍ତ କରିଯାଇଛନ୍ତି। ଉତ୍କଳରେ ଜନ୍ମଗ୍ରହଣ କରି ଉତ୍କଳ ସାହିତ୍ୟକୁ ସେ ଯେତେଗୁଡ଼ିଏ ଭଜନ, ଚଉତିଶା ଓ ଜଣାଣ ଦାନ କରିଯାଇଛନ୍ତି, ସେଗୁଡ଼ିକ ହିଁ ତାଙ୍କର ସାଧକ ଜୀବନର ଶ୍ରେଷ୍ଠ ସଫଳତା। ତେବେ ଏଇ ଭୀମ ଭୋଇ ଯିଏକି ଅନେକ ଗୁଡ଼ିଏ ଚଉତିଶା, ଜଣାଣ, ଭଜନ ରଚନା କରିଯାଇଛନ୍ତି, ତାହା ଆମର ବିଶ୍ୱରେ ଆମେ ଯଦି ଦେଖିବା, ପୃଥିବୀରେ ସେ ହେଉଛନ୍ତି ଜଣେ ସନ୍ଥ ଭାବରେ ମଧ୍ୟ ପରିଚିତ ଏବଂ ତାଙ୍କର ଯେଉଁ ଦାନ ଗୁଡ଼ିକ ରହିଛି ତାହା ଶ୍ରେଷ୍ଠ। ତେବେ ଏଇ ଭୀମ ଭୋଇ ଆମେ କହିବା ଓଡ଼ିଶାର ସନ୍ଥ କବି ଭାବରେ ପରିଚିତ। ବଙ୍ଗଳା ବିଶ୍ୱକୋଷ ପ୍ରଣେତା ଶ୍ରୀ ନଗେନ୍ଦ୍ର ନାଥ ବସୁ ତାଙ୍କୁ Modern Buddhism and Its Follower in Odisha ପୁସ୍ତକରେ ମତ ଦେଇ କହିଛନ୍ତି, ଭୀମ ଭୋଇ ଢେଙ୍କାନାଳର ଜୋରନ୍ଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ପୂର୍ଣ୍ଣ ନାମ ଥିଲା ଭୀମସେନ ଭୋଇ ଅରକ୍ଷିତ। ତାଙ୍କର ପୂର୍ଣ୍ଣ ନାମ କି କହିଛନ୍ତି ନା ଆମର ବଙ୍ଗଳା ବିଶ୍ୱକୋଷ ପ୍ରଣେତା ଶ୍ରୀ ନଗେନ୍ଦ୍ରନାଥ ବସୁ। ତାଙ୍କର କେଉଁ ପୁସ୍ତକ? Modern Buddhism and Its Followers in Odisha। ଏହି ପୁସ୍ତକରେ ସେ ଭୀମ ଭୋଇଙ୍କ ଜନ୍ମସ୍ଥାନ ଢେଙ୍କାନାଳର ଜୋରନ୍ଦା ଗ୍ରାମରେ ବୋଲି କହିଛନ୍ତି ଏବଂ ଭୀମ ଭୋଇଙ୍କର ପୂର୍ଣ୍ଣ ନାମ ଭୀମସେନ ଭୋଇ ଅରକ୍ଷିତ ବୋଲି ମଧ୍ୟ କହିଛନ୍ତି। ଠିକ୍ ଅଛି। ସେ ଜନ୍ମାନ୍ଧ ଥିଲେ ବୋଲି ସାହି ପଡ଼ିଶାରେ ଧାନ କୁଟି ଜୀବନ ନିର୍ବାହ କରୁଥିଲେ ବୋଲି ସେ ମଧ୍ୟ କହିଛନ୍ତି ଯେ ସେ କ'ଣ କରିଛନ୍ତି ନା ସେ ଜନ୍ମରୁ ଅନ୍ଧ ଥିଲେ ବୋଲି ଏବଂ ସାହି ପଡ଼ିଶାରେ ସେ କ'ଣ କରୁଥିଲେ? ଧାନ କୁଟିକି ତାଙ୍କର ଜୀବିକା ନିର୍ବାହ କରୁଥିଲେ। ତାପରେ ଦେଖିବା ଆଉ ଅନ୍ୟାନ୍ୟ ସବୁ ମତ ରହିଛି, ଆଉ ତାଙ୍କର ଜନ୍ମସ୍ଥାନକୁ ମଧ୍ୟ ଅନେକ ମତ ରହିଛି। ତେବେ କେହି କେହି କହିଛନ୍ତି, ଊନବିଂଶ ଶତାବ୍ଦୀର ପ୍ରାକ୍ କାଳରେ ଯେତେବେଳେ ଇଂରେଜମାନଙ୍କର ରାହୁଗ୍ରାସ ଫଳରେ ଦେଶରେ ସ୍ୱାଧୀନତାର ସୂର୍ଯ୍ୟ କବଳିତ ଓ ହୀନପ୍ରଭ ହୋଇଥିଲା, ସ୍ୱାଧୀନତାର ରବି କିରଣରୁ ବିଚ୍ଛୁରିତ କରିବା ପାଇଁ ଠିକ୍ ଏହି ସମୟରେ ଭାରତର ଦୂରଦ୍ରଷ୍ଟା ମହିଷୀଗଣ ହିଁ ସଚେତନ ହୋଇ ଉଠିଥିଲେ। ଏହି ସଚେତନ ବାଣୀ ସବୁ କ୍ଷେତ୍ରରେ ଦେଖାଦେଇଥିଲା। ସାହିତ୍ୟ କ୍ଷେତ୍ରରେ ବିଶେଷ କରି ଏହି ନବଚେତନା ବହନ କରି ଆଣିଥିଲା ନୂତନ ସଂକେତ। ଶତାବ୍ଦୀ ସଞ୍ଚିତ ଦାସତ୍ୱ ଅନ୍ଧକାର ଦୂରୀଭୂତ ହୋଇ ସ୍ୱାଧୀନତାର ସୂର୍ଯ୍ୟ ଜାତୀୟ ଜୀବନକୁ କରିପାରିଥିଲା ପୁଷ୍ପଳ ଓ ସମୁଜ୍ଜଳ, କେବଳ ପ୍ରତିଭାଶାଳୀ ବରେଣ୍ୟ ମନୀଷୀବୃନ୍ଦଙ୍କ ହେତୁ। ଭୀମ ଭୋଇ ଥିଲେ ଏଭଳି ଜଣେ ସମର୍ଥ ପ୍ରତିନିଧି। ଦୀର୍ଘ ଦିନ ଧରି ଜଙ୍ଗଲ ମଧ୍ୟରେ ଅବହେଳିତ ଭାବରେ ରହୁଥିବାରୁ ତାଙ୍କର ପ୍ରତିଭା ଲୋକଲୋଚନକୁ ଆସିପାରି ନଥିଲା। ବନର ମାଳତୀ ପରି ବନରେ ସେ ମଉଳି ଯାଇଥିଲେ ମଧ୍ୟ ତାଙ୍କର ରଚନା ହିଁ ଆଜି ସ୍ମରଣ କରାଇଦିଏ ଏକ ବିରାଟ ପ୍ରତିଭାକୁ। ଯୁଗ ସଚେତନ ହୋଇ ସେ ଯେଉଁ ବିପୁଳ ସାହିତ୍ୟ ସୃଷ୍ଟି କରିଥିଲେ, ସେଥିପାଇଁ ସେ ଯଥାର୍ଥରେ ଆମର ନମସ୍ୟ। ପୂର୍ଣ୍ଣଭୂମି ଭାରତରେ ଅନେକ ସାଧକଙ୍କର ଜନ୍ମ ଅସ୍ପୃଶ୍ୟ ଗୋଷ୍ଠୀରୁ, ମାତ୍ର ସେମାନଙ୍କର କର୍ମ, ସାଧନା, ଜ୍ଞାନ, ପ୍ରତିଭା ଓ ସଂସ୍କୃତି ସାହିତ୍ୟକୁ ସେ ଯାହା ଦେଇଯାଇଛନ୍ତି ତାହା ହେଉଛି ଅମୂଲ୍ୟ ରତ୍ନ। ଅସାଧାରଣ ପ୍ରତିଭା କେଉଁ କେବେ କେଉଁଠି ପରମ୍ପରା ଭାବରେ ବା ଜାତିର ରୁଚିରେ ଜନ୍ମ ନିଏନି। ବିଧି ନିର୍ଦ୍ଦିଷ୍ଟ ପ୍ରତିଭା ସବୁ ଯୁଗର, ସବୁ ଜାତିରେ ଓ ସବୁ ସ୍ଥାନରେ ଜନ୍ମଗ୍ରହଣ କରି ପ୍ରତିଭା କୁସୁମର ଗନ୍ଧରେ ମହକାଏ। ସତ୍ୟସାଧକ ଭୀମଭୋଇ 1855 ମସିହାରେ ଢେଙ୍କାନାଳ ଜିଲ୍ଲାର ବୀର ମହାରାଜପୁର ଥାନାର ଜଟାସିଂହା ଗ୍ରାମରେ ଅନାଦି ଗୁରୁଙ୍କ ଗୃହରେ ଜନ୍ମଗ୍ରହଣ କରିଥିବାର ମଧ୍ୟ ସୂଚନା ମିଳେ। ଦେଖ, ସେଇଠି କହିଲେ ଜଣେ, ମାନେ ନଗେନ୍ଦ୍ର କହିଲେ ଯେ ସେ ଜନ୍ମଗ୍ରହଣ କରିଛନ୍ତି ଜୋରନ୍ଧା ଗ୍ରାମରେ, ଢେଙ୍କାନାଳର ଜୋରନ୍ଧା ଗ୍ରାମରେ। ଆଉ ଜଣେ କହୁଛନ୍ତି ସେ ଜନ୍ମଗ୍ରହଣ କରିଛନ୍ତି 1855 ଢେଙ୍କାନାଳ ଜିଲ୍ଲାର ବୀର ମହାରାଜପୁର ଥାନାର ଜଟାସିଂହ ଗ୍ରାମରେ। ହେଲା, ଆଉ ସେ ତାଙ୍କର ଜନ୍ମ ଅନାଦି ଗୁରୁଙ୍କ ଗୃହରେ ଜନ୍ମଗ୍ରହଣ କରିଛନ୍ତି ଏବଂ ତାଙ୍କର ପାଳିତ ପିତାଙ୍କର ନାମ, ଯଦି ପେନ୍ ଆଉ ନୋଟ୍ସ ମାନେ ଖାତା ଆଉ ପେନ୍ ପେପର୍ ରଖିଛନ୍ତି ତାହେଲେ ନୋଟ୍ସ କରିନିଅନ୍ତୁ। ତାଙ୍କର ଯିଏ ରହିଛନ୍ତି ପାଳିତ ପିତା, ତାଙ୍କର ନାମ ହେଉଛି ଜନାର୍ଦ୍ଦନ ଭୋଇ। ଠିକ୍ ଅଛି। ଆଉ ମାତା ରହିଛନ୍ତି ମହରଗୀ ଭୋଇ। ତାଙ୍କ ପାଳିତ ପିତାଙ୍କ ନାମ ଜନାର୍ଦ୍ଦନ ଭୋଇ ଏବଂ ତାଙ୍କ ପାଳିତ ମାତାଙ୍କର ନାମ ହେଉଛି ମହରଗୀ ଭୋଇ। ହେଲା। ବାଲ୍ୟକାଳରେ ଅଭାବ ଓ ଅନଟନ ଥିଲେ ମଧ୍ୟ ମାତା ଓ ପିତାଙ୍କର ଅଶେଷ କରୁଣା ତାଙ୍କୁ ସବୁବେଳେ ସତ୍ମାର୍ଗ ଆଡ଼କୁ ଟାଣୁଥିଲା। ପରିବାରର ଭରଣ ପୋଷଣ ପାଇଁ ଶିଶୁ ଭୀମଙ୍କୁ ପେଠିଆ କାର୍ଯ୍ୟ କରିବାକୁ ମଧ୍ୟ ପଡ଼ିଥିଲା। ମାତ୍ର ଅଭାବ ଓ ଅନାଟନରେ ତାଙ୍କର ପ୍ରାଣ କାନ୍ଦି ଉଠିଥିଲା। ବାଲ୍ୟକାଳରେ ତାଙ୍କର ପ୍ରଥମ ପାଳିତ ପିତା ଜନାର୍ଦ୍ଦନ ଭୋଇ ଇହଧାମ ତ୍ୟାଗ କରିଥିଲେ ଓ ଶିଶୁ ଭୀମ ଜନାର୍ଦ୍ଦନ ଭୋଇଙ୍କ ସାନ ଭାଇ ଧନେଶ୍ୱର ଭୋଇଙ୍କ ପାଖରେ ରେଢ଼ାଖୋଲ କାଙ୍କଣପଡ଼ାର ସମୟ ଅତିବାହିତ କରିଥିଲେ। ଯେତେବେଳେ ତାଙ୍କର ଜନାର୍ଦ୍ଦନ ଭୋଇ, ଯେତେବେଳେ ତାଙ୍କ ପିତା ବାଲ୍ୟକାଳରୁ ମରିଯାଇଛନ୍ତି, ତ ତାଙ୍କର ଭାଇ ଯିଏ ରହିଛନ୍ତି, ସାନ ଭାଇ, ଜନାର୍ଦ୍ଦନ ଭୋଇଙ୍କର ସାନ ଭାଇ ରହିଛନ୍ତି ଧନେଶ୍ୱର ଭୋଇ, ତାଙ୍କ ପାଖରେ ସେ ଜୀବନ ନିର୍ବାହ କରିଛନ୍ତି। ଦାରିଦ୍ର୍ୟର ତୀବ୍ରତା ତାଙ୍କୁ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ସୁଯୋଗ ଦେଇନଥିଲା। ଧାର୍ମିକ ଚୈତନ୍ୟ ପ୍ରଧାନଙ୍କର ଅନବଦ୍ୟ ଚେଷ୍ଟା ଓ ସାହସ ଭୀମଭୋଇଙ୍କ ଜୀବନରେ ଏକ ଚିରସ୍ମରଣୀୟ ସ୍ମୃତି। ସେ ଶିଶୁ ମାନେ ଭୀମ ଭୋଇଙ୍କୁ ଭାଗବତ ଘରକୁ ପ୍ରତ୍ୟେକ ଦିନ ସଙ୍ଗରେ ନେଇ ଭାଗବତ ଶୁଣାଇବା ଏବଂ ଗୃହକୁ ଫେରି ଭାଗବତ ଶିକ୍ଷା ଦେବା ଥିଲା ଚୈତନ୍ୟ ପ୍ରଧାନଙ୍କର କର୍ତ୍ତବ୍ୟ। କ୍ରମଶଃ ଭୀମଭୋଇ ରାମାୟଣ, ମହାଭାରତ, ଭାଗବତ, ପ୍ରାଚୀନ ଓଡ଼ିଆ ପୁସ୍ତକମାନ ଅଧ୍ୟୟନ କରି ତହିଁରୁ ସମସ୍ତ ନୀତି ଶିକ୍ଷା ଗୁଡ଼ିକୁ ମନେ ରଖିପାରୁଥିଲେ। ତେବେ ଆମେ ଦେଖିଲେ ତାଙ୍କର ଜନ୍ମ ସମୟକୁ ନେଇକି ଅନେକ ମତ ପ୍ରଦାନ ରହିଛି। ଯେମିତିକି ଆମେ ଏଇଠି ଦେଖିଲେ, ପ୍ରଥମେ ଶ୍ରୀ ନଗେନ୍ଦ୍ରନାଥ ବସୁ କହୁଛନ୍ତି ଯେ ସେ ଭୀମ ଭୋଇ ଢେଙ୍କାନାଳର ଜୋରନ୍ଦା ଗ୍ରାମରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଆର୍ତ୍ତବଲ୍ଲଭ ମହାନ୍ତି କହୁଛନ୍ତି 1855 ଖ୍ରୀଷ୍ଟାବ୍ଦରେ ସେ ରେଢ଼ାଖୋଲ ଗ୍ରାମଡ଼ିଆ ଗ୍ରାମରେ ଏକ ଓଡ଼ିଆ କନ୍ଧଗୃହରେ ଜନ୍ମଗ୍ରହଣ କରିଥିଲେ। ଆମେ ଆଉ ଗୋଟେ ମତ ମଧ୍ୟ ଦେଖିଲେ ଯେ ସେ ତାଙ୍କର ପାଳିତ ପିତା ଥିଲେ ଜନାର୍ଦ୍ଦନ ଭୋଇ ଏବଂ ପାଳିତ ମାତା ଥିଲେ ମହରଗୀ ଭୋଇ। ଯେତେବେଳେ ତାଙ୍କର ପାଳିତ ପିତା ମୃତ୍ୟୁବରଣ କରିଛନ୍ତି ବାଲ୍ୟକାଳରେ, ସେ ଯାଇକି ରେଢ଼ାଖୋଲର କାଙ୍କଣପଡ଼ାରେ ତାଙ୍କର ଯେଉଁ ସାନ ଭାଇ ରହିଛନ୍ତି ଧନେଶ୍ୱର ଭୋଇ, ଯିଏ ଜନାର୍ଦ୍ଦନ ଭୋଇଙ୍କ, ତାଙ୍କରି ପାଖରେ ହିଁ ତାଙ୍କର ପାଳିତ ଲାଳିତ ହୋଇଛି। ମାତୃ ଗର୍ଭରେ ଥିବା ସମୟରେ ବା ଜନ୍ମ ହେବାର କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଥିଲା ତାଙ୍କର ମାତାଙ୍କର। କବି ଏହାକୁ ସ୍ତୁତି ଚିନ୍ତାମଣିରେ ମଧ୍ୟ ଉଲ୍ଲେଖ କରିଛନ୍ତି। ତେବେ କବିଙ୍କ ଭାଷାରେ କ'ଣ କହିଛନ୍ତି? ଗର୍ଭଧାରୀ ପିତା ଛାଡ଼ିଗଲେ ମୋତେ ଜନ୍ମରୁ ନିଶାଖା ହୋଇ, ସୁସ୍ଥେ ଭୋଜନ ସୁଖ ଭୋଗ ବାଞ୍ଛିଲେ କାହିଁକି କାହିଁରୁ ପାଇବି ମୁଇଁ। ସେ ଏଇ କଥାଟି ସ୍ତୁତି ଚିନ୍ତାମଣିରେ କହିଛନ୍ତି। ଯେତେବେଳେ ସେ ଗର୍ଭଧାରଣ ମାନେ ଗର୍ଭ ଭିତରେ ଥିଲେ, ତାଙ୍କର ପିତା ତାଙ୍କୁ ଛାଡ଼ିକି ଯାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ମାତା ମଧ୍ୟ ଛାଡ଼ିକି ଯାଇଛନ୍ତି। ଏଇଠି ମଧ୍ୟ ମୁଁ ମେନସନ୍ କରିଛି, ତାଙ୍କ ପିତାଙ୍କ ନାମ ରହିଥିଲା ଧନେଶ୍ୱର ଭୋଇ ଆଉ ତାଙ୍କ ମାତା ରହିଛନ୍ତି ମହରଗୀ ଭୋଇ। ହେଲା। ଭାଷାକୋଷର ପ୍ରଣେତାଙ୍କ ହିସାବରେ ତାଙ୍କର ଜନ୍ମ ସମୟ ରହିଛି 1852 ବୋଲି ସେ କହିଛନ୍ତି। ଅଚ୍ୟୁତାନନ୍ଦ ଦାସ ମହିମା ଧର୍ମର ପ୍ରବର୍ତ୍ତକ ଯୋଗେଶ୍ୱର ସ୍ୱାମୀ ଶୀର୍ଷକ ଅଧ୍ୟାୟରେ ଭୀମଭୋଇଙ୍କ ଜନ୍ମ ସମ୍ବନ୍ଧରେ ବିବରଣୀ ପ୍ରଦାନ କରିଛନ୍ତି। ଭୀମଭୋଇ ସ୍ୱୟଂ ପରମବ୍ରହ୍ମଠାରୁ ମହିମା ଧର୍ମ ପ୍ରାପ୍ତି କରିଥିଲେ ବୋଲି କହିଛନ୍ତି। ଗୁରୁ ତାଙ୍କୁ ଏକ ଡୋର ଓ କୌପିନୀ ପ୍ରଦାନ କରିଥିଲେ ମଧ୍ୟ କହିଛନ୍ତି। ଧର୍ମ ଦୀକ୍ଷା ନେଲା ପରେ ଭୀମଭୋଇ ରେଢ଼ାଖୋଲରୁ ସୋନପୁରକୁ ଯାତ୍ରା କରିଥିଲେ। ଗୁରୁଙ୍କ ଆଜ୍ଞାରେ ସେଠାରେ ସେ ବିବାହ ମଧ୍ୟ କରିଛନ୍ତି। ଠିକ୍ ଅଛି।
ତେବେ ଆମେ ଯଦି କହିବା ତାଙ୍କର ସାଧନାର ପୃଷ୍ଠଭୂମି ଊନବିଂଶ ଶତାବ୍ଦୀର ଦ୍ୱିତୀୟ ଭାଗ, ପ୍ରାଚ୍ୟ ଓ ପାଶ୍ଚାତ୍ୟର ମିଳନରେ ଆଜ୍ଞା ଓ ସଂସ୍କୃତିର ହିଁ ବିକାଶ ସଂଗଠିତ ହୋଇଥିଲା। ମିଶନାରୀମାନଙ୍କ ଚେଷ୍ଟା ଫଳରେ ଉତ୍କଳର ଆଧୁନିକ ଶିକ୍ଷା ପ୍ରସାର ସମ୍ଭବପର ହୋଇଥିଲା। ଆଭିଜାତ୍ୟପୂର୍ଣ୍ଣ ପାଶ୍ଚାତ୍ୟ ଜାତିର ଅନୁସରଣ କରି ଏ ଦେଶର ସାହିତ୍ୟ ହେଲା ସମୃଦ୍ଧ। ପ୍ରାଚୀନର ପରମ୍ପରାକୁ ଭୁଲି ନୂତନ ଆଡ଼କୁ ସମସ୍ତେ ମୋଡ଼ ଭାଙ୍ଗିଲେ, ଯାହାଫଳରେ ପ୍ରାଚୀନ ହେଲା ତ୍ୟାଜ୍ୟ ଓ ନୂତନ ହେଲା ଆଦରଣୀୟ। ଠିକ୍ ଅଛି। ତାପରେ ତାଙ୍କ ପତ୍ନୀଙ୍କ ନାମ, ତାଙ୍କର ତ ବିବାହ ହୋଇଥିଲା, ପତ୍ନୀଙ୍କ ନାମ ରହିଛି ଦେଖିବା। ତାଙ୍କ ପତ୍ନୀଙ୍କ ନାମ ଥିଲା କ'ଣ ନା ଅନ୍ନପୂର୍ଣ୍ଣା। ତାଙ୍କ ପତ୍ନୀଙ୍କ, ତାଙ୍କ ପୁତ୍ରଙ୍କ ନାମ ଥିଲା କପିଳେଶ୍ୱର ଓ କନ୍ୟା ଥିଲେ ଲାବଣ୍ୟବତୀ। ଠିକ୍ ଅଛି। ତାପରେ ସେ ଯେଉଁ ମହିମା ଧର୍ମ ପ୍ରଚାର ପ୍ରସାର କରିଥିଲେ, ସେ ମହିମା ଧର୍ମ ବିଷୟରେ ଜାଣିବା। ତେବେ ଏ ଯେଉଁ ମହିମା, ମହିମା ଶବ୍ଦର ଅର୍ଥ ହେଉଛି ମହତ୍ ଇମାନ, ଅର୍ଥାତ୍ ମହାତ୍ମା, ଆଦର, ଶ୍ରେଷ୍ଠ, ସାର, ନିତ୍ୟ ଏବଂ ସତ୍ୟ। ମହିମାର ଅର୍ଥ ମହତ୍ଵର ଚିରମତ୍ୱ, ଅର୍ଥାତ୍ ଯାହାଠାରୁ ଆଉ ଶ୍ରେଷ୍ଠ ନାହିଁ। ମହିମା ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ମହିମା ଗୋସାଇଁ। ତାଙ୍କର ନାମ ମୁକୁନ୍ଦ ଦାସ। ସେ ମଧ୍ୟ ଯୋଗେଶ୍ୱର ବାବା ଓ ଧୂଳିଆ ବାବା ନାମରେ ପରିଚିତ। ତେବେ ଏ ଯେଉଁ ମହିମା ଧର୍ମର ପ୍ରବର୍ତ୍ତକ ମହିମା ଗୋସାଇଁ ରହିଲେ, ସେ ମହିମା ଗୋସାଇଙ୍କର ନାମ ଆମେ ଦେଖିବା ମୁକୁନ୍ଦ ଦାସ ଆଉ ଯୋଗେଶ୍ୱର ବାବା, ଧୂଳିଆ ବାବା ମଧ୍ୟ ପରିଚିତ। ଶିଷ୍ୟମାନେ ତାଙ୍କୁ ବୃଦ୍ଧ ବା ଗୁପ୍ତ ବୃଦ୍ଧ ବର୍ଣ୍ଣନା କରିଛନ୍ତି। 1826ରେ ସେ ଲୋକଲୋଚନକୁ ଆସିଥିଲେ। ଶ୍ରୀ ଜଗନ୍ନାଥଙ୍କ ମୁକ୍ତି ମଣ୍ଡପକୁ ନିମନ୍ତ୍ରଣ ହୋଇ ସେ ବ୍ରହ୍ମ ନିର୍ଗୁଣ ତତ୍ତ୍ୱର ଚମକପ୍ରଦ ବ୍ୟାଖ୍ୟା କରି ସମସ୍ତଙ୍କୁ ମୁଗ୍ଧ କରିଥିଲେ। 1826ରୁ 1839 ପର୍ଯ୍ୟନ୍ତ 12 ବର୍ଷ ସେ ଖଣ୍ଡଗିରି, ଉଦୟଗିରି ଓ ନୀଳଗିରି ଗୁମ୍ଫାମାନଙ୍କରେ ଅବସ୍ଥାନ କରି ଯୋଗ ସାଧନା କରିଥିଲେ। 1826ରେ ସେ କପିଳାସ ପର୍ବତରେ ମହିମା ଗୋସାଇଙ୍କ ସିଦ୍ଧିପ୍ରାପ୍ତ ହୋଇଥିଲା ତାଙ୍କୁ। ସେ ଗୋବିନ୍ଦ ବାବାଙ୍କୁ ପଟ୍ଟଶିଷ୍ୟ ରୂପେ ଗ୍ରହଣ କରିଥିଲେ। ତେବେ ଯଦି ପରୀକ୍ଷାରେ ପ୍ରଶ୍ନ ଆସେ, ତେବେ ସେ ପଟ୍ଟଶିଷ୍ୟ ଭାବେ କାହାକୁ ଗ୍ରହଣ କରିଥିଲେ? ସେ ଗୋବିନ୍ଦ ବାବାଙ୍କୁ ପଟ୍ଟଶିଷ୍ୟ ଭାବେ ଗ୍ରହଣ କରିଥିଲେ। ମହିମା ଗୋସାଇଁ ଗୋବିନ୍ଦ ବାବାଙ୍କ ସହ କଙ୍କଡ଼ନା ଗ୍ରାମ ଯାତ୍ରା କରି ଭୀମଭୋଇଙ୍କୁ ମହିମା ଧର୍ମରେ ଦୀକ୍ଷିତ କରାଇଥିଲେ। ଏବେ ଏଇ ଯେଉଁ ମହିମା ଗୋସାଇଁ ଅଛନ୍ତି, ମହିମା ଗୋସାଇଁ ଯେତେବେଳେ ଗୋବିନ୍ଦ ବାବାଙ୍କ ସହ କଙ୍କଡ଼ନା ଗ୍ରାମ ଯାତ୍ରା କରିଛନ୍ତି, ସେଠାରେ ସେ ଭୀମଭୋଇଙ୍କୁ ମହିମା ଧର୍ମରେ ଦୀକ୍ଷିତ କରିଛନ୍ତି। ଭୀମଭୋଇ ଅନାଦି ଠାକୁରଙ୍କୁ ପିତା ଓ ଆଦିଶକ୍ତିଙ୍କୁ ମାତା ଭାବରେ ଗ୍ରହଣ କରିଛନ୍ତି। ଭୀମଭୋଇ ଅନାଦି ଠାକୁରଙ୍କୁ ତାଙ୍କର ପିତା ଓ ଆଦିଶକ୍ତିଙ୍କୁ ତାଙ୍କର ମାତା ଭାବରେ ଗ୍ରହଣ କରିଛନ୍ତି। କବିଙ୍କର କବିତ୍ୱ 16 ବର୍ଷର ସ୍ମରଣ ଘଟିଥିଲା। ଠିକ୍ ଅଛି। ତେବେ ତାଙ୍କର ରଚନାବଳୀ ତ ଅନେକ ଗୁଡ଼ିଏ ରହିଛି। ସେଥିମଧ୍ୟରେ ଆମେ ଦେଖିବା ଆମ ପାଖରେ ଯାହା ସବୁ ରହିଛି, ସେଥିରେ ରହିଛି ସ୍ତୁତି ଚିନ୍ତାମଣି, ସେଥିରେ ଆମର 100 ବୋଲି ରହିଛି ଆଉ 2000 ପଦ ମଧ୍ୟ ରହିଛି। ଶ୍ରୁତି ନିଷେଧ ଗୀତା ରହିଛି, ନିର୍ବେଦ ସାଧନା, ଆଦି ଅନ୍ତ ଗୀତା, ଅଷ୍ଟକ ବିହାରୀ ଗୀତା, ବ୍ରହ୍ମ ନିରୂପଣ ଗୀତା, ଚଉତିଶା ମଧୁଚନ୍ଦ୍ର, ଭଜନମାଳା ଏସବୁ ରହିଛି। ତେବେ ଆମେ ପ୍ରଥମେ ଜାଣିବା ସ୍ତୁତି ଚିନ୍ତାମଣି ବିଷୟରେ। ସ୍ତୁତି ଚିନ୍ତାମଣି ବିଷୟରେ ତ ଅନେକ କଥା ରହିଛି। ତେବେ ମହିମା ଗୋସାଇଙ୍କ ନିମନ୍ତେ ହିଁ ସ୍ତୁତି ଚିନ୍ତାମଣି ସ୍ତୁତି କରାଯାଇଛି। ମହିମା ଧର୍ମର ନୀତି ନିୟମ ଓ ଧ୍ୟାନ ଧାରଣା ଏଥିରେ ଆମେ ଦେଖିବାକୁ ପାଇବା। ସାଧୁ ଓ ଭକ୍ତମାନଙ୍କ ନିମନ୍ତେ ଏଥିରେ ବାର୍ତ୍ତା ରହିଛି। ସେହି ସମୟର ସାମାଜିକ ଚିତ୍ର କ'ଣ ରହିଥିଲା, କେମିତି ଲୋକମାନେ ଜୀବନଯାପନ କରୁଥିଲେ, ସମାଜ କିଭଳି ରହିଥିଲା, ତାଙ୍କର ରୀତିନୀତି, ଧାର୍ମିକ ରୀତିନୀତି କ'ଣ ରହିଥିଲା, କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଉଥିଲା ଭଗବାନଙ୍କୁ, ଯେଉଁ ମହିମା ଧର୍ମ କହିଲେ ଶୂନ୍ୟକୁ ସେ କିଭଳି ପୂଜା କରୁଥିଲେ, ତାଙ୍କର ନୀତି କେମିତି ରହିଥିଲା, ସେସବୁ ମଧ୍ୟ ଏଥିରେ ଆମେ ଦେଖିବାକୁ ପାଇବା। ଏବଂ ସେଇଥିରେ ସ୍ତୁତି ଚିନ୍ତାମଣି ଯେଉଁ ଭୀମ ଭୋଇ ରଚନା କରିଛନ୍ତି, ସେଥିରେ ଆମେ ମହିମା ଗୋସାଇଁ ତାଙ୍କର ଯେଉଁ ଗୁରୁ ରହିଛନ୍ତି ତାଙ୍କୁ ହିଁ ସେ ସ୍ତୁତି କରିଛନ୍ତି। ତାପରେ ଦେଖିବା ସ୍ତୁତି ନିଷେଧ ଗୀତା। କବି ପ୍ରକାଶ କରିଛନ୍ତି ଯେ କଳିଯୁଗରେ ଭଗବାନ ବୁଦ୍ଧ ନାରାୟଣ ଅବତାର ଗ୍ରହଣ କରିଛନ୍ତି। ମାନେ ଭଗବାନ ବୁଦ୍ଧ ଯିଏ ରହିଲେ ସେ କ'ଣ କରିଛନ୍ତି ନା ନାରାୟଣ ଅବତାର ଗ୍ରହଣ କରିଛନ୍ତି। ଏକାଦଶୀ ବ୍ରତ ପାଳନ, ନିର୍ମାଲ୍ୟ ସେବା, ତୁଳସୀମାଳ ଜପ ଇତ୍ୟାଦି ବାହ୍ୟାଚରମାନ ବୃଥା, ନିର୍ବେଦ ସାଧନା ହିଁ ସତ୍ୟ। ମୂର୍ତ୍ତି ପୂଜାକୁ ସେ ଘୋର ବିରୋଧ କରିଛନ୍ତି। ଏଥିରେ ଆମେ ଦେଖିବା ସେ ମୂର୍ତ୍ତି ପୂଜାକୁ ମଧ୍ୟ ଘୋର ବିରୋଧ କରିଛନ୍ତି। ତାପରେ ରହିଛି ନିର୍ବେଦ ସାଧନା। କବି ନିରାକାରଙ୍କୁ ଅଲେଖ, ଅରୂପ, ଅନନ୍ତ ଓ ନିର୍ବେଦ ଭାବରେ ଗ୍ରହଣ କରିଛନ୍ତି। ମହିମା ସ୍ୱାମୀଙ୍କୁ ନିର୍ବେଦ ବ୍ରହ୍ମଜ୍ଞାନୀ ବୋଲି ମଧ୍ୟ ସେ ଅଭିହିତ କରିଛନ୍ତି। ମହାଶୂନ୍ୟକୁ ବ୍ରହ୍ମ ଓ ସୃଷ୍ଟି ପ୍ରକ୍ରିୟା ସମ୍ବନ୍ଧ ତତ୍ତ୍ୱ ମଧ୍ୟ ପ୍ରଦାନ କରିଛନ୍ତି। ମାୟାଧର ମାନସିଂଙ୍କ ମତରେ ଭୀମଭୋଇ ଅଲେଖ ଧର୍ମର କବି ସମ୍ରାଟ ଥିଲେ। ତେବେ ତାଙ୍କୁ କବି ସମ୍ରାଟ, ଅଲେଖ ଧର୍ମର କବି ସମ୍ରାଟ ଭାବରେ କିଏ ବର୍ଣ୍ଣନା କରିଛନ୍ତି, ଏଇଟା ମଧ୍ୟ ମନେ ରଖିବ। ମାୟାଧର ମାନସିଂଙ୍କ ମତରେ ସେ ମାୟାଧର ମାନସିଂହ ତାଙ୍କୁ ଅଲେଖ ଧର୍ମର କବି ସମ୍ରାଟ ଭାବରେ ବର୍ଣ୍ଣନା କରିଛନ୍ତି। କବି ମାନବବାଦର ସାମ ସଙ୍ଗୀତ ମଧ୍ୟ ଗାନ କରିଛନ୍ତି। ଏହା ମଧ୍ୟ ତାଙ୍କର ଲୋକପ୍ରିୟ ଗାନ ରହିଥିଲା। ସେ ଯେମିତି କହିଥିଲେ ଯେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର। ଏହା ତ ତାଙ୍କର ଲୋକପ୍ରିୟ ଏ ଦୁଇଟି ପଦ ରହିଥିଲା, ଯାହାକି ଲୋକମୁଖରେ ପ୍ରଚଳିତ। କବି ଉଭୟ ସାରସ୍ୱତ ସ୍ରଷ୍ଟା ଓ ମହିମା ଧର୍ମର ପ୍ରଚାରକ ଭାବରେ ଭୀମଭୋଇଙ୍କ କୃତିତ୍ୱ ସୁଦୂର ପ୍ରସାରୀ। ତେବେ ଆମେ ଯଦି କହିବା, ଭୀମଭୋଇଙ୍କ ପାଣ୍ଡିତ୍ୟ ତାଙ୍କ ରଚନାରୁ ହିଁ ପ୍ରମାଣିତ। କବିଙ୍କର ଓଡ଼ିଆ ପ୍ରାଚୀନ ସାହିତ୍ୟ ଉପରେ ବିଶେଷ ଦକ୍ଷତା ଥିଲା। ସେ ଯେମିତି ଆମର ରାମାୟଣ, ମହାଭାରତ, ଭାଗବତ ତଥା ପଞ୍ଚସଖା ସାହିତ୍ୟକୁ ସେ ଭଲ ଭାବରେ ଆୟତ୍ତ କରିଥିଲେ। ଆମେ ଦେଖିଲେ ତାଙ୍କର ସ୍ତୁତି ଚିନ୍ତାମଣି ଆଦି ଅନନ୍ତ ଗୀତା, ବ୍ରହ୍ମ ନିରୂପଣ ଗୀତା ପ୍ରଭୃତି ରଚନା ମଧ୍ୟରେ ସେ ମହାଭାରତର ବିଷୟ ଓ ରାମାୟଣର ବିଷୟବସ୍ତୁକୁ ଜୀବ, ପରମ, ମନ, ଚୈତନ୍ୟ ଓ ମାୟା ପ୍ରଭୃତି ବର୍ଣ୍ଣନା ଗୁଡ଼ିକୁ ସ୍ପଷ୍ଟ ଭାବରେ ଉଲ୍ଲେଖିତ କରିଛନ୍ତି। ତା ସହିତ ବେଦ, ଉପନିଷଦ, ପୁରାଣ ଓ ଦର୍ଶନ ଶାସ୍ତ୍ରରେ କବିଙ୍କର ଅଗାଧ ପାଣ୍ଡିତ୍ୟ ମଧ୍ୟ ରହିଥିଲା। କବି ଏଗୁଡ଼ିକୁ ନିଜ ଅଧ୍ୟୟନରେ ନିଜେ ଅଧ୍ୟୟନ କରିଥିଲେ ଏବଂ ତାଙ୍କର ବର୍ଣ୍ଣନା ମଧ୍ୟ ସେ ଅତି ସୁନ୍ଦର ଭାବରେ କରିଥିଲେ। ତେବେ ଭକ୍ତ କବି ଭୀମ ଭୋଇ କବିତ୍ୱ ଅନନ୍ୟ ସାଧାରଣ। ତାଙ୍କର ବିରାଟ ରଚନା ମଧ୍ୟରେ କବି ପ୍ରତିଭାର ଜ୍ୱଳନ୍ତ ସ୍ୱାକ୍ଷର ବିଦ୍ୟମାନ ଥିଲା। ତେବେ ସେ ମହିମା ଧର୍ମ ବିଷୟରେ ରଚନା କରିବା ସହିତ ତାଙ୍କର ଅନ୍ୟାନ୍ୟ ଯେଉଁ ସବୁ ଚଉତିଶା ପୌତିଶା ରହିଲା, ସେସବୁର ମଧ୍ୟ ସେ ରଚନା କରିଛନ୍ତି। ତେବେ ଏ ଥିଲା ଭୀମ ଭୋଇଙ୍କର ଜୀବନ ଏବଂ ତାଙ୍କର ଯାହା ସବୁ ସେ ରଚନା କରିଛନ୍ତି ସେ ବିଷୟରେ ଆମେ ଆଲୋଚନା କଲେ। ଯଦି କ୍ଲାସ୍ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର କରିବାକୁ ଆଦୌ ଭୁଲିବେନି। ଆଉ ଯଦି ଏଇଭଳି କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣ ପାଇପାରିବେ। ଠିକ୍ ଅଛି, ତେବେ ଆଜିର କ୍ଲାସ୍କୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।